ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆପଣମାନେ ତ ଏଲୋପାଥି ଔଷଧ ଦେଉଥିବେ, ଆଉ ଏଲୋପାଥି ଔଷଧ ଦିଅନ୍ତି। ଯେତେବେଳେ ବି ଆପଣଙ୍କୁ ପ୍ରାଣୀ ଚିକିତ୍ସକ ଦେଇଛନ୍ତି ଔଷଧ, ସେମାନେ ସବୁବେଳେ ହିଁ କହି ରଖିଥାନ୍ତି କି ଆପଣ ଯେଯାଏଁ ଗୋରୁଟିର ଦେହ ଠିକ୍ ହେଇନି, କି ଆମର ଛେଳି ହଉ କି ଆମର କୁକୁଡ଼ାମାନେ ବି ହୁଅନ୍ତୁ, ତାଙ୍କୁ ଯଦି ଆପଣ କିଛି ଔଷଧ ଦେଉଛନ୍ତି, ସେ ତାହାର କ୍ଷୀର, ମାଂସ ଇତ୍ୟାଦି ଆପଣ ବିକିବେନି। କିନ୍ତୁ ଆମର ଧୈର୍ଯ୍ୟ ରୁହେନି, ଆରେ କେତେ ଦିନ ସେ ଖାଇଲାଣି ଔଷଧ, ମୁଁ କ'ଣ ବିକିବିନି? ତ ଆମେ ବିକି ଦିଅନ୍ତି। ସେଇସବୁ ଜିନିଷରେ କ'ଣ ହୁଏ କି ଆମର ଗୋଟେ ରେସିଡ୍ୟୁ ଅଛି, ରେସିଡୁଆଲ୍ ଇଫେକ୍ଟ, ଅବଶିଷ୍ଟାଂଶ। ଯଦି ଗୋରୁଟି କିଛି ଖାଉଛି, ଔଷଧଟି ଖାଉଛି, ତ ତା ଦେହକୁ ସେ ଔଷଧଟି ଯାଉଛି, ତାର କ୍ଷୀରକୁ ବି ମଧ୍ୟ ସେଇଟା ଯାଉଛି। ଯଦି ଆମେ ଗୋରୁଟି ଔଷଧ ଖାଉଥିବା ସମୟରେ ଆମେ ଦେଇଦେଲେ, ବିକ୍ରି କରିଦେଲେ, ତ ସେଇ ତାର ଅବଶିଷ୍ଟାଂଶଟା ଯେଉଁ ଖାଉଟି ଦେହକୁ ଗଲା, ପିଲାମାନେ ଖାଉଛନ୍ତି, ଆମର ବୁଢ଼ା ମଣିଷମାନେ ଖାଉଛନ୍ତି, ତାଙ୍କ ଦେହକୁ ଗଲା। ତ ଏଇ ଯେଉଁ ଔଷଧଟି କିମ୍ବା ବିଶେଷତଃ ସେଇଟା ଆଣ୍ଟିବାୟୋଟିକ୍ ହୋଇଥାଏ, ତ କିଛି ସମୟରେ କୃମି ଔଷଧ ବି ଥାଏ କିମ୍ବା ହରମୋନ୍ସ ବି ଥାଏ, ତ ତାର କିଛିଟା ଅବଶିଷ୍ଟାଂଶ ଆମର ଖାଉଟି ଦେହକୁ ଗଲା। ତ ସେଠି ତାଙ୍କ ଦେହରେ ଯେତେବେଳେ ସେ ରହିଲା, ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଥାଏ। ତା ଦେହରୁ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ଆଣ୍ଟିମାଇକ୍ରୋବାଇଲ୍ ରେଜିଷ୍ଟାନ୍ସ, ଯାହାଫଳରେ କି ସେ ଖାଉଟିଟି ଯେତେବେଳେ ଏ ଔଷଧଟି ତା ଦେହ ଖରାପ ହେଲା ବେଳେ ଖାଇବ, ତାର ଆଉ ସେଇଟା କାମ କରିବ ନାହିଁ। ସେଥିପାଇଁ ଆମେ ଜାଗରୁକ ହେବା ଦରକାର। ଆମେ ଆମର ଗାଈ ଗୋରୁମାନଙ୍କୁ ଆଣ୍ଟିବାୟୋଟିକ୍ ଯଦି ଦେଉଛନ୍ତି କି ହରମୋନ୍ ଦେଉଛନ୍ତି, ସେତେବେଳେ ଆମେ କ୍ଷୀର, ମାଂସ ଇତ୍ୟାଦି ବିକ୍ରି କରିବାନି। କିନ୍ତୁ ଆମର ଯେମିତି ଏଇସବୁ ଅସୁବିଧା ବେଳେ ଆମେ ପୁଣି ମା ପ୍ରକୃତିକୁ ମାଗିବା କି ଆମେ କ'ଣ କରିପାରିବା। ତ ପ୍ରକୃତିରେ ଆମର ଏଇସବୁ ଜିନିଷ ଅଛି ଯେଉଁଗୁଡ଼ା ମୁଁ କହିଲି, ସେଇ ଜିନିଷମାନଙ୍କରୁ ଆମେ ଯଦି ଆଣିକି ଦେବା, ତ ତାର କିଛି ଅବଶିଷ୍ଟାଂଶ ରହେନି, ସେଇଟା ଦେହରେ ଭଲକି ମିଶିଯାଏ। ତେଣୁକରି ଯଦି ଆମେ ଚିକିତ୍ସା ପଦ୍ଧତି ଯେଉଁଟା ଆମର ପାରମ୍ପରିକ ଭାବରେ ଥିଲା, ସେଗୁଡ଼ିକୁ ଆମେ ଚିହ୍ନିବା ଆଉ ତାଙ୍କୁ ଆମେ ଦେଇପାରିବା ଆଉ ଆମ ରୋଗ ଠିକ୍ ହେଇପାରିବ, ତାହେଲେ ଆମର ଅସୁବିଧା ହେବ ନାହିଁ। ଆଉ ଗୋଟେ କଥା କହିବି କି ଗୋଟେ ଗାଈର ସପୋଜ ଆପଣଙ୍କର ଆଜିକାଲି ଯେମିତି ଯେଉଁ ବି ରୋଗ ହଉ, ସେଇଟା ଡିଆଁ ରୋଗ ଥାଏ ବହୁତ ଜିନିଷ। ତ ଗୋଟେ ଗୋରୁକୁ ଆପଣ ଆଣ୍ଟିବାୟୋଟିକ୍ ପୁରା ଖୋଇଲେ ଠିକ୍ ଅଛି, କିନ୍ତୁ ଗୋଟେ ଚାଷୀ ପାଖରେ 5ଟା 6ଟା ହଉ କି 7ଟା 8ଟା ଗାଈ ମଧ୍ୟ ଥିବ। ତ ଯେଉଁ ଗୋରୁମାନଙ୍କୁ ଅଳ୍ପ ମାତ୍ରାରେ ରୋଗଟି ହେଇଛି, ତାଙ୍କୁ ଯଦି ଆପଣ ପୁରା ଷ୍ଟାର୍ଟିଂରୁ ହିଁ ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଉପଚାର କରିବେ, ତାହେଲେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ ନାହିଁ ଆଉ ଆପଣଙ୍କର ଅତ୍ୟଧିକ ବେଶୀ ଖର୍ଚ୍ଚ ହେବ ନାହିଁ। ତେଣୁକରି ଆପଣ ଚିହ୍ନନ୍ତୁ ଆପଣଙ୍କ ଚାରିପଟେ କେଉଁ କେଉଁ ଜିନିଷ ଅଛି, ତାକୁ ନେଇକି ଆମେ ଆମ ପ୍ରାଣୀମାନଙ୍କର କେଉଁ କେଉଁ ରୋଗର ଉପଶମ କରିପାରିବା।